ଶ୍ରୀ ଜଗନ୍ନାଥ, ସୁପ୍ରଭାତ। ସକାଳୁ ସକାଳୁ ଆମେ ଉଲି ଡେକୋରେସନ୍ କରିଦେଇଛୁ। ଉଲିରେ ପାଣି ରଖି ଏମିତି ଫୁଲ ସଜେଇଲେ ଆମକୁ ବହୁତ ଭଲ ଲାଗେ। ଟଗରର ନାଡ଼କୁ ଛିଣ୍ଡେଇକି। ଆଜ୍ଞା।
ଛୋଟ ଛୋଟ ଅଙ୍କନ।
ଆଜି ଅଂଶ ଘରେ ଅଛି, ସେଥିପାଇଁ ତାର ମଝିରେ କଥା ମନେ ପଡ଼ିଗଲା। ଇଏ କରବୀର ଫୁଲ ଆଉ ଟଗର ଫୁଲ ମଝିରେ ଆମେ ମଲ୍ଲି ଦେଇଛୁ, କାହିଁକିନା ମଲ୍ଲିର ବାସ୍ନା ଭଲ ଆସିବ। ତିନିଟା ମଲ୍ଲି। ଇଏ ମାନେ ଏଣ୍ଟ୍ରାନ୍ସରେ ଅଛି, ତ ଯିଏ ଏଠିକି ଆସିବେ ତ ତାଙ୍କୁ ବାସ୍ନା ହେବ ମଲ୍ଲିର। ଘର ଭିତରେ ବି ଆଉ ଦୁଇଟି ଉଲି ରଖିଛୁ, ଆପଣଙ୍କୁ ଆମେ ଦେଖେଇ ଦେଉଛି। ଇଏ କାଚର ଗୋଟେ ଉଲି। ଉଲିର ପାଣି ଚେଞ୍ଜ କଥା ଆପଣ କହୁଥିଲେ, 3 ଦିନ ପାଣି ରଖିବ, 4 ଦିନ ଦିନ ଆପଣ ଚେଞ୍ଜ କରିପାରିବେ। ଯେତେବେଳେ ଆପଣଙ୍କୁ ଲାଗିବ କି ନାଇଁ ଫୁଲ ନଷ୍ଟ ହେଇଗଲାଣି, ତାହେଲେ ଫୁଲ କାଢ଼ିବେ। କିଛି କେମିକାଲ ୟୁଜ୍ କରିବେନି। ଯେଉଁ ନ୍ୟାଚୁରାଲ୍ ଫ୍ଲାୱାର୍ ଆମର ମିଳୁଛି ପୂଜାପୂଜି ପାଇଁ, ସେଇ ଫ୍ଲାୱାରକୁ ୟୁଜ୍ କରିବେ ପାଣିରେ। ଏମିତି ଘରେ ବହୁତ ପଜିଟିଭିଟି ଫିଲ୍ ହେବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଜି ଗୁଡ଼୍ ଫ୍ରାଇଡ଼େ, ସେଥିପାଇଁ ଆଜି ସ୍କୁଲ ଛୁଟି ଅଛି। ଆନି ସ୍କୁଲ ଯାଇନି। ଅଂଶ ତ ବି ସ୍କୁଲ ଯାଉନି, କାହିଁକିନା ତାର ନୂଆ ସ୍କୁଲରେ ଆଡ଼ମିସନ୍ ହେଲେ ସେ ଯିବ। ଆଉ ଅଂଶ ସକାଳୁ ସକାଳୁ କ'ଣ ଖାଉଛି ଦେଖନ୍ତୁ। ସବୁବେଳେ ଚୁଡ଼ା କଦଳୀ ସକାଳୁ ସକାଳୁ, ଖରାଦିନେ ଖାସ୍ କରି କମ୍ପଲସରି ଚୁଡ଼ା କଦଳୀ। ଚୁଡ଼ା ଯଦି ପିଲାର ଗ୍ୟାସ୍ ହେଉଥିବ, ଟିକେ ହାଲକା ଭାଜିଦେବେ ଗ୍ୟାସ୍ରେ, ତାପରେ କଦଳୀ ଆଉ ଗୁଡ଼, ସେଥିରେ ଗୁଡ଼ ପଡ଼ିଛି ଦେଖନ୍ତୁ। ସେ ତା ନିଜେ ନିଜେ ଏଠି ବସି ଖାଉଛି, ନଚେତ ଆମେ ଖୁଆଇ ଦେଇଥାଉ। ବାହାରୁ ଥଣ୍ଡା ଥଣ୍ଡା ପବନ ବି ଆସୁଛି। ସକାଳୁ ସକାଳୁ ଥଣ୍ଡା ପବନରେ ବସିକି ଖିଆ ଚାଲିଛି। ଆଉ ଏପଟେ ଆନି ଦିଦି ଏଠି ଦୋଳିରେ ଝୁଲୁଛନ୍ତି। ଆନିର ଖାଇବା ହେଇନି। ଆନି ଏବେ ଜଷ୍ଟ ଏକ୍ସରସାଇଜ୍ କରିକି ସେ ଏବେ ରେଷ୍ଟ କରୁଛି। ଏକ୍ସରସାଇଜ୍ ପରେ ଯେମିତି ହେଲେ 15 ମିନିଟ୍ ରେଷ୍ଟ, ତାପରେ ଖାଇବା। ଅଂଶ ବାବା, ଜୟ ଜଗନ୍ନାଥ କୁହ। ଜୟ ମହାଦେବ। ମହାଦେବଙ୍କ ନାଁ ସେ ମନକୁ ମନେ କହିବ। ଟେଷ୍ଟି ଚୁଡ଼ା କଦଳୀ ଟେଷ୍ଟି। ହୁଁ, ଭଲ। ଯେତେବେଳେ ଦେଖିବେ ସ୍କେଟିଂଟା ଧରା ହେଇଥିବ। ସ୍କେଟିଂ ହିଁ ତାର ମାନେ ସବୁଠାରୁ ପ୍ରିୟ, ସବୁ ଯେତେ ଖେଳନା ଅଛି ସବୁ ଭିତରେ।
ଫୁଟବଲ क्या? Happy birthday, Mama.
ଇଏ ହାପି ବାର୍ଥଡେ ମାନେ ନକ୍ଷତ୍ର ନାହିଁ, ତିଥି ନାହିଁ, ଖାଲି ଗୁଡ୍ ଫ୍ରାଇଡେକୁ ଧରିକି ହାପି ବାର୍ଥଡେ। ଯେଉଁଦିନ ଜନ୍ମ ହେଇଥିଲା ସେଦିନ ହେଇଥିଲା ମାନେ ଶୁକ୍ରବାର, ଗୁଡ୍ ଫ୍ରାଇଡେ ସେଦିନ ଥିଲା, ତ ସେଇଥିପାଇଁ ଏମାନେ ୱିଶ୍ କରୁଛନ୍ତି, ମାନେ ବୋଉ ତାଙ୍କୁ ଶିଖେଇ ଦେଇଛି। ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି ଗୋଟେ ଛେନାପୋଡ଼। ହେଲା, କାହାକୁ ଗୋଟେ ଗିଫ୍ଟ ଦେବାର ଥିବ ମିଠା, ତ ଆପଣ ଛୋଟ ଛେନାପୋଡ଼ ଦୋକାନୀକୁ କହିକି ବନେଇ ପାରିବେ। ମାନେ ସେ ସ୍ପେଶିଆଲି ଗୋଟିଏ ହିଁ ଆପଣଙ୍କ ପାଇଁ ବନେଇବ, 500 ଗ୍ରାମ କିମ୍ବା 1 କେଜିର ବା ଆପଣଙ୍କର ଯେତିକି ଦେବାର ଥିବ, ସେ ଗୋଟିଏ ଛୋଟିଆଟେ ବନେଇବ। ତ ଇଏ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଏମିତି ଗିଫ୍ଟରେ ବି ଆପଣ ମିଠା ଦେଇପାରିବେ, ଛେନାପୋଡ଼। ଘରକୁ କ'ଣ କରୁଛନ୍ତି ଦେଖନ୍ତୁ, ଟେଣ୍ଟ ହାଉସ୍ର ଅବସ୍ଥା ଖରାପ ପୁରା। ତାକୁ ତଳ ଉପର ତଳ ଉପର ଗଡ଼ଉଛନ୍ତି ପୁରା। ଏଇଠି ୱାଶ୍ ବେସିନ୍ ଏରିଆରେ ଏଠି ରଖିଦେଇଛୁ ଆମେ ପଇଡ଼, ସକାଳୁ ଖାଲି ପେଟରେ ଯିଏ ପିଇବା ପାଇଁ। ଏଇ ଜାଗାରେ ୱାଟର ଫାଉଣ୍ଟେନ୍। ତ ଏଇଠି ଆମେ ଉଲି ରଖିଛୁ। କାଚ ଉଲିରେ ଖାଲି ପାଣି ଆଉ ଟଗର। ଏଠି ଆମେ ଗୋଟେ ଉଲି ରଖିଛୁ, ଆଉ ଏପଟେ ଗୋଟେ ମାଟି ଉଲି। ଏଠି ଯେଉଁ ଫୁଲ ଅଛି ଟିକେ ବାସି ଫୁଲ, କିନ୍ତୁ ଫ୍ରେଶ୍ ଅଛି, ତ ଆମେ ରଖିଛୁ। ଏମିତି 3-4 ଦିନ ଫୁଲ ରହିବ, ତାପରେ ଫୁଲ ଟିକେ ଖରାପ ହେଲେ ଆମେ ବାହାର କରିଦେବୁ। ତ ଏଥିରେ ଦୁଇଟା ମଲ୍ଲି ବି ପଡ଼ିଛି ବାସ୍ନା ପାଇଁ। ଇଏ ମାଟି ଉଲି, ମାଟିର ଏଇ ଯେଉଁ ଲଟକନ ଅଛି, ଇଏ ଝୁଲେ ବାସ୍। ଏପଟେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଛୁଟିରେ ପିଲା ଘରେ ରହିଲେ ତାଙ୍କୁ ଆମେ ଦିନକୁ ତିନି ଥର ପଢ଼ାଉ। ସକାଳେ ଗୋଟେ ରାଉଣ୍ଡ, ଖରାବେଳେ, ପୁଣି ତାଙ୍କର ଟ୍ୟୁସନ୍ରୁ ଫେରିଲା ପରେ କ'ଣ ପଢ଼ିଛନ୍ତି କ'ଣ ନାହିଁ ଚେକ୍ କରାହୁଏ। ତ ଏବେ ଏମାନେ ଆଜି ଛୁଟି ଅଛି ଯେହେତୁ, ଏବେ ତାଙ୍କର ପଢ଼ିବା ଷ୍ଟାର୍ଟ ହେଇଗଲା। ଚୁଡ଼ା କଦଳୀ ଖାଇକି ତାପରେ ପଢ଼ିବେ, ତାପରେ ପୁଣି ଆଉଥରେ ଯାହା ବ୍ରେକଫାଷ୍ଟ ବନା ହେବ ତାକୁ ଖାଇବେ। ପଇଡ଼ ପାଣି ବି ପିଇଦେବା, ନଡ଼ିଆ ବି ଖାଇଦେବା, ପେଟ ଥଣ୍ଡା, ପେଟ ଫୁଲ୍ ହେଇଯିବ, ଥଣ୍ଡା ହେବ, ଫୁଲ୍ ହେବ। ଇଏ ହେଲା ଫାଷ୍ଟ ଖାଇବା, ପଇଡ଼ ପାଣି। ପାଣି ପିଇ ସାରିଲା ପରେ ଏଇ ନାଳି ପଇଡ଼ଟା ଆମେ ବାହାର କରି ଏବେ ଖାଇଦେବୁ। ପେଟ ବି ଫୁଲ୍ ହେଇଯିବ, ପେଟ ଥଣ୍ଡା ବି ହେଇଯିବ।
ପୋଥିଟି କାକଟପୁର ବିଶାଳ ପୋଥି ତାଙ୍କର। ଏକ ନମ୍ବରରେ ଲୋକ ସିଏ ରହିଲେ କାକଟପୁରରେ। ମତେ ସେଇଠୁ ପାଠ ତାର କ'ଣ କରିବା?
ସେ ଏବେ ଗାଁରେ ଧାନ
ପୁରା ଗଳି ପଡ଼ୁଛି ତା ଭିତରେ ନା ଝାଡ଼ୁ। ଏଇ ଝାଡ଼ୁ ଗୁଡ଼ା ଭଲ ପଡ଼ୁନି।
ଆଣିଲ ସେଇ ଯୋଉ
ପୁଅକୁ ଭଲସେ ଖୁଆଇବା, ରଖିବା, ଇଏ କରିବା ତମ ଭଳିଆ।
କହିଲା ଛୁଆ ସେ ନିଆଜିଛି। ତାଠୁ ତ ଛୁଆ ଛଡେଇ ନେଇ ଛୁଆ କୁଳିଆ ହଉନାହିଁ। ସେଇ କଥା ମୁଁ କହିଲି, ମୁଁ କହିଲି ସିଏ ଛୁଆ କୁଳିଆ, ସେ ବେବି କହିଲେ ତା ପୁଅକୁ ଯେମିତି ପୁଅ ବାଗିଆ କରିବ।
ଖୁଆଇଦେବ ଟିକେ, କାଖେଇଲା କି କ'ଣ କଲେ, ସେ ବୁଲେଇ ଆଣିଲେ ଟିକେ, ତା ଡ୍ରେସ୍ ପଟା ଭଙ୍ଗା ଭଙ୍ଗି କରିଦେବ। ଏଇ ତ ସବୁ ନିଜର ଭଳିଆ ଟିକେ କଲେ ହେଲା। ଆଉ ପଦ୍ମ ଗଛ ଆସିଯାଇଛି। ପଙ୍କ ଆଜି ଆସିବ। ପଙ୍କ ପାଇଁ ଜାଗା ନେଇକି ଯାଇଛନ୍ତି ଜଣେ, ତ ସେ ପଙ୍କ ଆସିଲେ ଏଇ ପଦ୍ମ ଗଛ ଲାଗିବ। ଆ ଭିତରେ ଗଛ ଅଛି, ଚେର ଏଇଠି ଅଛି। ଦେଖନ୍ତୁ, ପଙ୍କ ଆସିଗଲା। ଇଏ ହେଉଛି ପଙ୍କ, ମାନେ ପାଣି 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 ନୁହେଁ, ଟିକେ ଶୁଖିଲା ଶୁଖିଲା ଅଛି। ଏଥିରେ ଆଗ ଗଛ ଲାଗିବ, ତାପରେ ପାଣି ପଶିବ। ସେ ଆଣିକି ଏଠି ତଳେ ଥୋଇ ଦେଇଛନ୍ତି, ଆମେ ଏବେ ଉପରେ ରଖିବୁ, ତାପରେ ଗଛ ଲାଗିବ। ଗଛ ଯେଉଁ ଲାଗିଥିଲା ସେଥିରେ ଫୁଲ କଷି ହେଇଛି। ଇଏ ପ୍ରଥମ ଗଛ। ପଙ୍କ ରେଡ଼ି ହେଇଯାଇଛି, ଏବେ ପଦ୍ମ ଯିବ, ଲାଗିବ ପଦ୍ମ। କତା ପିଟା ହେଉଛି, ଧୂପ ଦିଆହେବ ଠାକୁରଙ୍କର ନା, କତା ପିଟା ହେଇଯିବ। ପଙ୍କକୁ ଟିକେ ଟିକେ ଖେଳେଇ ଦେଇଛୁ ତ ଇଏ ସମାନ ହେଇଯାଇଛି ପୁରା। ଉପରେ ରଖିକି ଯେମିତି ମାଟି ପାଗ ହୁଏ, ଠିକ୍ ସେମିତି ହେଇଯାଇଛି। ଏବେ ଏଥିରେ ପଦ୍ମ ଲାଗିବ। ପଦ୍ମର ଚେର ଏମିତି ଇଏ କାଦୁଅ ସହିତ ଏମିତି ଆସିଛି, ମାନେ ପଙ୍କ ସହିତ ଆସିଛି। କାଦୁଅ ଭିତରେ ତା ଚେର ଅଛି। ତ ଧୀରେ ଧୀରେ ସେ ଖୋଲିକି ଅଲଗା କରାହେବ। ଯେଉଁ ଚେର ଅଛି ସେଇ ଚେରରେ ଲଗାହେବ। ଏ ଚେର ଦେଖିପାରୁଥିବେ, ଚେରରେ କାଦୁଅ ଲାଗିଛି। ସେପଟ ଟ୍ରେରେ କିଛିଟା, ଏପଟ ଟ୍ରେରେ କିଛିଟା। ଯେଉଁଠି ଚେର ଅଛି ସିଏ ହିଁ ମାଟିରେ ପୋତା ହେବ। ଫାଷ୍ଟ ଟିକେ ଖାଲ କରାହେବ, ମାଟି ଯେମିତି ଖୋଳା ହୁଏ। ଲାଗିଗଲା ଚେର। ଗୋଟେ ଛୋଟ ପତ୍ରଟେ, କୁନି ପତ୍ରଟେ ହେଇଛି। ଦେଖନ୍ତୁ, ମାଟି ଖୋଳା ହେଇଗଲା। ଖୋଳା ହେଲା ପରେ ସେ ମାଟି ସହିତ ସେ ଖାଲ ଭିତରେ ରହିଲା। ଯେଉଁଠି ଚେର ଅଛି ଟିକେ ଟିକେ ଦବେଇ ଦେବା, ତା ଉପରେ ପଙ୍କ ଟିକେ ଦେଇଦେବା। ନାଇଁ, ଏମିତି ହାତରେ ଜରି ପିନ୍ଧିକି ଯେମିତି ଗ୍ଲୋଭ୍ସ ଭଳିଆ ତାକୁ ଟିକେ ଦବେଇ ଦେଲେ ମାଟି ଭିତରେ ଦବିଗଲା। ତାପରେ ପଙ୍କ ରଖିଦେବା। ପତ୍ର ସବୁ ଉପରକୁ ରହିବ, ଖାଲି ଚେର ଯେଉଁ ଜାଗାରେ ସେଇ ଜାଗାରେ ପଙ୍କ ଦିଆଯିବ। ଦେଖନ୍ତୁ, ଏବେ ପଦ୍ମ ଗଛ ଲାଗିଗଲା। ଯେତେ ସବୁ ଚେର ଥିଲା ସବୁ ପଙ୍କ ଭିତରେ ଦବା ହେଇଛି, ଲାଗିଗଲା। ଏଥିରେ ଦୁଇ ତିନିଟା ପତ୍ର, ଏଥିରେ 1, 2, 3, 4, 5ଟା ପତ୍ର, ଗୋଟେ ଛୋଟ ପତ୍ରଟେ ଉପରୁ ଲାଗିଗଲା। ଏବେ ଏଥିରେ ପାଣି ଦିଆଯିବ। ଦେଖନ୍ତୁ, ପାଣି ଏମିତି ଆମେ ଗୋଟେ ସାଇଡ଼୍ରେ ଦେବା, ଯେମିତିକି ପଙ୍କର କିଛି କ୍ଷତି ହେବନି, ମାନେ ଗଛର ବି କିଛି କ୍ଷତି ହେବନି। ଖୋଳିବାନି ଆମେ, ଖାଲି ଏ ପ୍ଲାଷ୍ଟିକ୍ରେ ଏମିତି ପାଣି ଦେବା, ସେ ଧୀରେ ଧୀରେ ପାଣି ଭରି ଚାଲିବ। ତ ଆମେ ପୁରା ପାଣି ଭରି ସାରିଲା ପରେ ଆପଣଙ୍କୁ ଦେଖେଇବୁ। ଗୋଟେ ଛୋଟିଆ ପୋଖରୀ ହେଇଯିବ ଆଉ, ପଦ୍ମ ପୋଖରୀ। ଆଉ ଟ୍ରେ ଆମେ କିଣିକି ଆଣିଥିଲୁ। ଟ୍ରେକୁ ଫାଷ୍ଟ ଯେଉଁ ଏମସିଲ୍ ଲଗେଇକି ଆମେ ସେ ଟ୍ରେକୁ ସିଲ୍ କଲୁ, ମାନେ ଯେଉଁ ଜାଗାରେ ଟିକେ ହୋଲ୍ ଥିଲା ସିଲ୍ କରାଗଲା। ଓ ସିଲ୍ କରାଗଲା ପରେ ହିଁ ମାନେ ପାଣି ଆ ଭିତରେ ରହିପାରିବ, ପୋଖରୀ ଭଳିଆ ପାଣି ରହିବ ନା। ତ ଯେତେ ପତ୍ର ବୁଡ଼ିବା ପର୍ଯ୍ୟନ୍ତ ଦେବା ପାଣି, ମାନେ ପତ୍ର ବୁଡ଼ିବା ପର୍ଯ୍ୟନ୍ତ ନୁହେଁ, ପତ୍ର ଭାସିବା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ପାଣି ଦେବା। ତାହେଲେ ପାଣି ଆମେ ଭରି ଦେଇଛୁ, ପଙ୍କକୁ ଘୋଡ଼େଇଲା ଭଳିଆ ପାଣି ରହିଛି। ଦୁଇଟି ଯାକ ଟ୍ରେରେ ପାଣି ଭରିଯାଇଛି, ଗଛ ବି ଲାଗିଯାଇଛି। ଇଏ ହେଉଛି ଆମର ଯେଉଁ 4ଟା ବେଳେ ଯେମିତି ପାଣି ଦିଆ ହୁଏ ଇଭିନିଂ ସୂର୍ଯ୍ୟାସ୍ତ ସମୟ, ତ ସେଇ ସମୟରେ ଆମେ ଲଗେଇଛୁ। ରାତି ସାରା ଏମିତି କାକରରେ ରହିବ ଆଉ ଗଛର କିଛି କ୍ଷତି ହେବ ନାହିଁ, ଆଉ ଗଛ ଘୋଡ଼େଇବାକୁ ବି ପଡ଼ିବ ନାହିଁ। ଆମେ ଏବେ ପାଣି ଦେଉଛୁ ଗଛରେ। ଏଠି ପାଣି ଦେବା ସହିତ ଏପଟେ ଗଛ ଲଗେଇ ଦେଇଛୁ। ଠାକୁରଙ୍କର ଯାହା ଇଚ୍ଛା ଥିବ, କିଛି ଯଦି ଫୁଲ ବି ନ ଫୁଟିଲା ବି ମାନେ ମନ ଦୁଃଖ ନାହିଁ, କାହିଁକିନା ପଦ୍ମ ହେଉଛନ୍ତି ଦେବ ବୃକ୍ଷ, ମାନେ ଦେବ ଗଛ, ଦେବତା ଅଂଶୀୟ ଗଛ, ପ୍ରଭୁ ଶ୍ରୀମନ ନାରାୟଣଙ୍କ ନାଭିରୁ ପ୍ରକଟ। ଯେତେବେଳେ ବ୍ରହ୍ମା ପ୍ରକଟ ହୋଇନଥିଲେ ସେତେବେଳେ ପଦ୍ମ ପ୍ରକଟ ହୋଇଥିଲେ। ପ୍ରଥମେ ପ୍ରଥମେ ପଦ୍ମ ପ୍ରକଟ ହେଲେ, ତାପରେ ତାଙ୍କ ଉପରେ ପ୍ରଜାପତି ବ୍ରହ୍ମା ବସିକି ସୃଷ୍ଟି ରଚନା କରିଲେ।
ସେଥିପାଇଁ ଇଏ ହେଉଛନ୍ତି ଆଦ୍ୟ ବା ପ୍ରଥମ। ତେଣୁ ଇଏ ଦେବତା ଅଂଶୀୟ, ଯେହେତୁ ଦେବତାଙ୍କ ନାଭି କମଳରୁ, ସ୍ୱୟଂ ଶ୍ରୀହରିଙ୍କ ନାଭି କମଳରୁ ସେ ଜାତ, ତେଣୁ ଯେଉଁ ଜାଗାରେ ରହିବେ ସେ ଜାଗା ପବିତ୍ର ହେଇଯିବ। ତେଣୁ ଖାଲି ରହିଲେ ବି ଆମକୁ ଖୁସି, ଫୁଟୁ ବା ନ ଫୁଟୁ। ସକାଳେ ଆମେ ଠାକୁରଙ୍କୁ ସୁଟ୍ କରିବା ଭୁଲି ଯାଇଥିଲୁ। ଏବେ ସନ୍ଧ୍ୟା ପୂର୍ବରୁ ଫୁଲ ଝାଉଁଳି ଯାଇଛି, ତାପରେ ବି ଠାକୁର କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ସବୁବେଳେ ସୁନ୍ଦର। ଫୁଲ ଟିକେ ଦେଇଦେଲେ ମାନେ ସାଙ୍ଗେ ସାଙ୍ଗେ ସୁନ୍ଦର ଦେଖାଯିବେ, ଆଉ କିଛି ଦରକାର ନାହିଁ। ସନ୍ଧ୍ୟା ହେଲା ମାନେ 4:30ରୁ ଆମେ ଏଠି ଲାଇଟ୍ ଅନ୍ କରିଦେଇଥାଉ, ଅନ୍ଧାର କେବେ ଛାଡ଼ି ନଥାଉ। ଆପଣ ସବୁବେଳେ କହିଛୁ ଅନ୍ଧାର କରିବେ, ଏଣ୍ଟ୍ରାନ୍ସ ଅନ୍ଧାର ହେବ ନାହିଁ। ସକାଳେ ଏଇଠୁ ଆମେ ବ୍ଲଗ୍ ଆରମ୍ଭ କରିଥିଲୁ, ଏବେ ସନ୍ଧ୍ୟା ସମୟ, ମାନେ ଏଇ ସମୟରେ ବ୍ଲଗ୍ ଏଣ୍ଡ କରିବୁ। ବର୍ତ୍ତମାନ 4:30। ଅଂଶ ବାହାରିଛି, ମାନେ ଆନି ଅଂଶ ଦୁଇ ଜଣ ଯାକ ଟ୍ୟୁସନ୍ ବାହାରିଛନ୍ତି। ଆଉ ଇଏ ଆନିର ପୁରୁଣା କପି ଦେଖନ୍ତୁ। ଆମେ ଯାହା ଆପଣଙ୍କୁ କହିଥାଉ ନା, ସେଇ କଥା ହିଁ କରୁ। ଇଏ ଆନିର ପୁରୁଣା କପି, ଆମେ ଆନି ଯାହା ଲେଖିଥିଲା ତାକୁ ଏଠି କ୍ରସ୍ କରିଦେଇଛୁ। ତ ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ କାଗଜ ଥିଲା, ଆମେ କହିଥିଲୁ ତାଙ୍କ ଟ୍ୟୁସନ୍ ମିସ୍କୁ କି ଅଂଶକୁ ଏଠି ମାନେ କୋଶ୍ଚିନ୍ ଦେଇଦେବା ପାଇଁ। ତ ସେମିତି ହିଁ ମାନେ ପେପରର ରିୟୁଜ୍ ହେଇଯିବ, ପେପର ୱେଷ୍ଟ ହେବ ନାହିଁ। ତ ଅଂଶ ଏବେ ତାର ହୋମୱାର୍କ ଯାହା ଦିଆହେଇଛି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଉଛି, କାହିଁକିନା ଟ୍ୟୁସନ୍ ଟାଇମ୍ ଅଲରେଡ଼ି ହେଇଗଲାଣି। ତାଙ୍କର 5ଟାରୁ ଟ୍ୟୁସନ୍ ଷ୍ଟାର୍ଟ ହେଇ
ଦେଖନ୍ତୁ, ଏଇ ଗୋଟେ ଅଛି।
ଆଉ ଗୋଟେ ଅଛି। ହଁ, ଅଂଶ ପାଇଁ ଶୀଘ୍ର ଶୀଘ୍ର ଲେଖିଦେଉଛି। ହଁ।
ସରିଗଲା।
ଆଉ ଗୋଟେ ପେଜ୍ ଦେଖ, ଆଉ ଗୋଟେ ପେଜ୍। ଏପଟେ ଆମର ଆନି ଦିଦି ଏଠି ବସିଛନ୍ତି, ୱେଟ୍ କରୁଛନ୍ତି। ଅଂଶର ସରିଗଲା ପରେ ହୋମୱାର୍କ ସାଙ୍ଗ ହେଇକି ଯିବେ ଦୁଇ ଜଣ ଯାକ। ଆନି ଏଇ ଡ୍ରେସ୍ ଦିଦି ଦେଇଛନ୍ତି ଆନିକୁ, ଆନି ପିନ୍ଧିଛି। ଏଇଟା ମାନେ ପୁରା ପିଓର କଟନ୍ ଅଛି। ଖରା ଗରମରେ ଇଏ ବି ଅଂଶର ବି ଇଏ ପୁରା କଟନ୍ ଅଛି। ସେଇ ସାର୍ଟ, ଯେଉଁ ସାର୍ଟ ଆମେ ଆପଣ ଦେଖିଥିଲୁ ଅଲିଭ୍ କଲର୍, ଟିକେ ବଡ଼ ହେଉଛି, ଢିଲା ହେଉଛି, ତାପରେ ବି ଆମେ ସେଇ ଡ୍ରେସ୍ ହିଁ ପିନ୍ଧି ଦେଇଛୁ, କାହିଁକିନା ପିଲାଙ୍କୁ ଏ ସମୟରେ ଦରକାର ଏମିତି ନରମ ନରମ କଟନ୍ ଡ୍ରେସ୍। ତ ବହୁତ ହାଲକା ଲାଗୁଛି, ଭଲ ଲାଗୁଛି ନା ଅଂଶ? ପିନ୍ଧିଲେ ଭଲ ଲାଗୁଛି ନା? ହଁ, ଆରାମ। ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଏଇ ଜାଗାରେ ବାଲକୋନିରେ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବାହାରର ଥଣ୍ଡା ପବନ, ତା ସହିତ ଆମେ ଟିକେ ଫ୍ୟାନ୍ ଅନ୍ କରିଦେଉଛୁ, ଫ୍ୟାନ୍ର ପବନ ରହୁଛି। ଏଠି ଏଇ ଯେଉଁ ଟେବୁଲ୍ ରହିଛି, ଏଠି ତ ମାନେ ଆଜ୍ ଏ ଷ୍ଟଡି ଟେବୁଲ୍ ୟୁଜ୍ କରିପାରିବା, ଡାଇନିଂ ଟେବୁଲ୍ ୟୁଜ୍ କରିପାରିବା। ତ ଏଠି ଚେୟାର ପକେଇକି ପିଲାମାନେ ପଢ଼ୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏକ୍ସରସାଇଜ୍ କରିବା ପାଇଁ ବି ବଢ଼ିଆ ଲାଗୁଛି। ଏମିତି ଗୋଟେ ଫାଙ୍କା ଜାଗା ସବୁବେଳେ ଦରକାର ସମସ୍ତଙ୍କୁ, ଯେଉଁଠି ପିଲାମାନେ ପଢ଼ିପାରିବେ ଆଉ ଟିକେ ବାହାର ପବନର ମଜା ନେଇପାରିବେ। ଯେହେତୁ ପିଲାମାନଙ୍କର ଏବେ ମାନେ ରିଆଡ଼ମିସନ୍, ନ୍ୟୁ ଆଡ଼ମିସନ୍, ଏ ଦୁଇଟା ଯାକ କାମ, ନୂଆ ବୁକ୍ ଆସିଛି, ତ ସେସବୁ ରେଡ଼ି କରିବାର ଅଛି। ତ ସେଥିପାଇଁ ଆମେ ଆପଣଙ୍କ ସହିତ ଯେଉଁ ପୁରୁଣା କଥା ସବୁ କଥା ହେଇଥିଲୁ, ସେ ବିଷୟରେ ଭିଡ଼ିଓ ବର୍ତ୍ତମାନ ଦେଇପାରୁନୁ। ତ ଜଲ୍ଦି ଜଲ୍ଦିରେ ଖାଲି ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସହିତ ଆଜି ଆମେ ସେୟାର କରୁଛୁ। ପିଲାମାନଙ୍କର ରୁଟିନ୍ ହିଁ ଖାସ୍ କରି ଆମେ ଆପଣଙ୍କୁ ଦେଖେଇଛୁ, ଛୁଟି ଦିନରେ ସେମାନେ କ'ଣ କେମିତି କରନ୍ତି। ବାସ୍, ଆଶା କରୁଛୁ କି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆମେ କଥା ହେବା, ସେଇ ଟପିକ୍କୁ ଫେରିଯିବା ଯେଉଁଥିରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର କିଛି ମନର କଥା ରହିଛି, ମନର ଦୁଃଖ ରହିଛି, ତାକୁ ସଲ୍ଭ କରିବା। ତ ସେଇ ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଅଂଶ ବାବା, କହିଦିଅ।
ଜୟ ଶ୍ରୀ ଜଗନ୍ନାଥ।
ଆନିମା।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ହୁଁ।